ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁକୂଳ ଭୋଜନ ଆଣ୍ଡ ଭ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଟେଷ୍ଟି ମସାଲେଦାର ଚାର ପ୍ରସ୍ତୁତି ବିଷୟରେ। ଏହି ଟେଷ୍ଟି ମସାଲେଦାର ଚାହା ତିଆରି କରିବା ପାଇଁ ଆମକୁ ଦରକାର 2 କପ୍ ଦୁଧ, 2ଟି ଅଲେଇଚ, 2ଟି ଲବଙ୍ଗ, 5ଟି ଗୋଲମରିଚ, ଖଣ୍ଡେ ଅଦା। ଚୁଲି ବା ହିଟରରେ ଗୋଟେ କଡ଼େଇ ନେବା। ଏବେ ଆମେ 3 କପ୍ ଚା ତିଆରି କରିବା ପାଇଁ 2 କପ୍ ପାଣି ନେବା। ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ପାଣି ଫୁଟିଗଲା, ପ୍ଲେଟ୍କୁ ବା ଢାଙ୍କୁଣୀକୁ ହଟାଇଦେବା। ଏବେ ଏହି ଫୁଟିଲା ପାଣିରେ ଛେଚା ଅଦା, ଅଲେଇଚ ଗୁଣ୍ଡ, ଲବଙ୍ଗ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଏହାକୁ ପାଣିରେ ଫୁଟିବା ପାଇଁ ପାଖାପାଖି 3-4 ମିନିଟ୍ ଛାଡ଼ିଦେବା। ଏବେ ପାଖାପାଖି 3-4 ମିନିଟ୍ ସମୟ ହେଇଗଲା। ପାଣିରେ ଏସବୁ ମିଳାଇଗଲା ପରେ ଏବେ ଏକ ସୁନ୍ଦର ରଙ୍ଗ ଆସିଛି, ଏକ ସୁନ୍ଦର ବାସ୍ନା ମଧ୍ୟ ଆସିବ। ଏବେ ଏଥିରେ 2 ଚାମଚ ଚା ଗୁଣ୍ଡ ପକାଇବା। ଭଲ ଭାବରେ ମିଲେଇ ଯିବା ପାଇଁ ଘାଣ୍ଟିବା। ଏବେ ଏଥିରେ ଆମେ 3 ଚାମଚ ଚିନି ପକାଇବା। ସ୍ୱାଦ ମୁତାବକ ଚିନିକୁ କମ୍ ବେଶୀ କରିପାରିବା। କିଛି ସମୟ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା। ଏବେ ନାଲି ଚାହା ଭାବରେ ତ ଏହା ପ୍ରସ୍ତୁତ ହେଇଗଲା, କିନ୍ତୁ ଆମେ ଏଥିରେ ଗୋରସ ପକାଇବା। ଏବେ ଏଥିରେ 2 କପ୍ ଗୋରସ ଆସ୍ତେ ଆସ୍ତେ ପକାଗଲା। ପୁଣି କିଛି ସମୟ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା। ଟିକେ ଘାଣ୍ଟି ଦେବା, ଯାହାଦ୍ୱାରା ଗୋରସ ଠିକ୍ ଭାବରେ ମିଲେଇଯିବ ଚାରେ। ଏବେ ଚାହା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଚାହାକୁ ଆମେ କପ୍ରେ ଛାଣି ରଖିପାରିବା ଏବଂ ପିଇବା ପାଇଁ ଦେଇପାରିବା। ଏହି ମସଲାଦାର ଟେଷ୍ଟି ସୁଗନ୍ଧିତ ଚାହା ଶୀତଦିନ ପାଇଁ ବିଶେଷ ଉପଯୋଗୀ। ଟିକେ ପିଇଲେ ବହୁତ ଫୁର୍ତ୍ତି ଆସିଥାଏ। ଏହି ଚାହାର ଔଷଧୀୟ ଗୁଣ ମଧ୍ୟ ଅଛି। ଶୀତ ମାସରେ ଏହି ଚାହା ପିଇବା ବହୁତ ଉପଯୋଗୀ ଅଟେ। ଚାହାକୁ ସୁଗନ୍ଧିତ କରିବା ପାଇଁ ଏହି କପ୍ରେ ପୁଣି ଥରେ କିଛି କିଛି ଅଲାଇଚ ଗୁଣ୍ଡ ପକାଇବା। ଏବେ ପିଇବା ପାଇଁ ଚାହାକୁ ଆମେ ସର୍ଭ କରିପାରିବା।